ବାପାଙ୍କର ପରେ ପୁଅ। ବାପା କରିଥିବାର କାମ ଆର୍ ଲୋକ ସମ୍ପର୍କକେ ନେଇକରି ନିର୍ବାଚନ ମଇଦାନକେ ଉତରୁଛନ୍ ପୁଅ, ଶିଖୁଛନ୍ ରାଜନୀତିର ପାଠ। ନିର୍ବାଚନ ପାସ୍କେ ପାସ୍କେ ଆସୁଥିବାର ବେଲକେ ଇହାଦେ ଚର୍ଚ୍ଚା ନା ରହିଛେ ଲୋଇସିଂହା ରାଜନୀତି। କାରଣ ବାପାଙ୍କର ପରେ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରବାର ଲାଗି ମଇଦାନକେ ଉତରିଛନ୍ ପୁଅ ନିହାର ରଞ୍ଜନ ବେହେରା। ପୁରୁଖା ବିଜେଡି ନେତା ଯୋଗେନ୍ଦ୍ର ବେହେରାଙ୍କର ପୁଅ। ଗଲା କିଛି ବରଷ ହେଲା ରାଜନୈତିକ କାର୍ଯ୍ୟକ୍ରମ ହଉ କି ସାମାଜିକ କାର୍ଯ୍ୟକ୍ରମ, ସବୁଠାନେ ଦେଖବାରକେ ମିଲିଥିଲା ତାଙ୍କୁ। ପାର୍ଟି କାମ ଲାଗି ଗାଁକେ ଗାଁ ବୁଲିକରି ସଂଗଠନ କରବାର ସାଙ୍ଗେ ବିଧାୟକ ପ୍ରାର୍ଥୀ ହେବାର ଲାଗି ଟିକେଟ୍ ଦାବିଦାର ଥିଲେ। ଇହାଦେ ଯେତେବେଲେ ବିଜେଡି ଆଡ଼ୁ ତାଙ୍କୁ ପ୍ରାର୍ଥୀ କରାଯାଇଛି, ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ନିଜର ପ୍ରଚାର ମୂଲ କରିଛନ୍ ନିହାର ବେହେରା।
ଆଜି ଆପଣମାନେ ଜାନିଛନ୍, ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଯିଏକି 10 ବର୍ଷ ଧରିକି ପରିଶ୍ରମ କରି ଆସୁଛନ୍ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, ସେ ଆଜି ଆମର କୁଶଙ୍ଗ ଗ୍ରାମ ପଞ୍ଚାୟତରୁ ମା କୁଶଙ୍ଗାଇଙ୍କର ଦେବୀ ପୀଠରୁ ଆମର ନିର୍ବାଚନୀ ପ୍ରଚାର କହିଲେ କିଛି ଅତ୍ୟୁକ୍ତି ନେଇ ହୁଏ। ତାହା ଆଜି ଆମେ ସେଠାରୁ ଆରମ୍ଭ କରିଛୁ। କହିଲା କି ମା କୁଶଙ୍ଗାଇଙ୍କର ଉପରେ ସବୁବେଳେ ଆମର ଭରସା ରହି ଆସିଛେ, ତାଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ଆମ ସାଙ୍ଗେ ଅଛି। ଏନ୍ତାକି ଗତ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ଆମର ନିର୍ବାଚନୀ ପ୍ରଚାର ମା କୁଶଙ୍ଗାଇଙ୍କର ଦେବୀ ପୀଠରୁ ଏକା ଆରମ୍ଭ କରିଥିଲୁ ଓ ଆପଣମାନେ ଦେଖୁଛନ୍, ଆମେ ଆଜି ବିଜୟୀ ହେଇକରି ଅଛୁ।
ଗଲାକାଲି ଲୋଇସିଂହା ବ୍ଲକ କୁଶଙ୍ଗ ଠାନେ ମା କୁଶଙ୍ଗାଇଙ୍କର ଦର୍ଶନ କରି କରି ନିଜର ପ୍ରଚାର ମୂଲ କରିଛନ୍ ନିହାର। ନିଜର ସମର୍ଥକ ମାନଙ୍କର ସାଙ୍ଗେ ମନ୍ଦିର ଆର୍ ଜଗନ୍ନାଥ ମନ୍ଦିର ଠାନେ ପୂଜାପାଠ କରଲା ଉତ୍ତରୁ କୁଶଙ୍ଗ ଗାଁ ଠାନେ ଲୋକଙ୍କୁ ଭେଟିକରି ଆଶୀର୍ବାଦ ନେଇଥିଲେ। ନିହାରଙ୍କର ନିର୍ବାଚନ ପ୍ରଚାର ମୂଲ ହେଇଥିବାର ବେଲକେ ମୁଖ୍ୟମନ୍ତ୍ରୀଙ୍କର ବିକାଶମୁଖୀ କାମକେ ନେଇକରି ଲୋକଙ୍କୁ ଭୋଟ ମାଗମୁ ବୋଲିକରି କହିଛନ୍ ବିଜେଡି ପ୍ରାର୍ଥୀ ନିହାର ବେହେରା।
ଆଜି ଦେଖୁନ୍, ପହିଲା ଆମେ ବହୁତ ଦିନର ଆଶା ଭରସା ମିଲିଛି ଆମ ନିହାର ବେହେରା। ଦୀର୍ଘ ଦେଖିକି ଆପଣ 5 ବର୍ଷ ହେଲା ସଂଗଠନ କରୁଥିଲେ, ସେଥିପାଇଁ ତାଙ୍କର ପରିଶ୍ରମକୁ ଦେଖିକିରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ତାର ସାଙ୍ଗେ ସାଙ୍ଗେ ଆଜି ନିହାର ବେହେରା ଟିକେଟ୍ ପାଇଥିବାରୁ ଆମେ ମା କୁଶଙ୍ଗ ମନ୍ଦିର ଠାରୁ, କୁଶଙ୍ଗ ଜଗନ୍ନାଥ ମନ୍ଦିରରୁ ଆମର ପ୍ରଚାରଟା ଆମେ ଷ୍ଟାର୍ଟ କରିଛୁ। ଆର୍ ଆମେ ଆଶା କରୁଛୁ, ନିହାର ବେହେରାଙ୍କର ଯେନ୍ ପରିଶ୍ରମ କରିଥିଲେ ଦୀର୍ଘ 5 ବର୍ଷର, ତାର ଫଳ ଆମେ ପାଇଛୁ। ବହୁତ ବିପୁଳ ସଂଖ୍ୟାର ଭୋଟରେ ଆମେ ବିଜୟ ଲାଭ କରିବୁ ବୋଲି ଆମର ଆଶା ରହୁଛେ।
ଦୀର୍ଘ 10 ବର୍ଷ ହେଲା ତାଙ୍କର ସଂଘର୍ଷରେ ଗୋଟେ ଯୁବ ଚେହେରା ହିସାବେ ଆମେ ଯେନ୍ ନିହାର ଭାଇଙ୍କୁ ଆମେ ପାଇଛୁଁ, ନିହାର ଦାଙ୍କୁ ଆମେ ପାଇଛୁଁ। ସେ ଦୀର୍ଘ 5 ବର୍ଷ ହେଲା ବିନା ସ୍ୱାର୍ଥରେ ଲୋକଙ୍କର ସେବା କରି ଆସୁଥିଲେ ଆଉ ଲୋକଙ୍କର ସାଙ୍ଗେ ରହୁଥିଲେ। ସେଥିର୍ ବିଜୟ ଆଜି ଲୋଇସିଙ୍ଗାବାସୀ ଆମେ ପାଇଛୁଁ। ଲୋଇସିଙ୍ଗା କନଷ୍ଟିଚୁଏନ୍ସିର ଯେତେ ବି ଯୁବବର୍ଗ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏକଜୁଟ ହେଇକରି ଦଳ ପାଇଁ କାମ କରିବା ଆର୍ ଆଗାମୀ ଦିନରେ ନିହାର ବେହେରାଙ୍କୁ ବଡ଼ ଧରଣର ଗୋଟେ ବିଜୟ ଲାଭ କରିବା ବୋଲି ମୋର ଆସ୍ଥା ପ୍ରକାଶ।
ଲୋଇସିଂହା ଲାଗି ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ତାଙ୍କର କାମ ମୂଲ କରିଥିବାର ବେଲକେ ଅଲଗା ମାନଙ୍କର ଭିତରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ବିଜେଡି ନେତା ପ୍ରଦୀପ ସାହୁ, ନିତେଶ ଅଗ୍ରୱାଲଙ୍କର ସାଙ୍ଗେ ବିଜେଡି କର୍ମୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।